ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଇ, ନମସ୍କାର, ସୁସ୍ୱାଗତମ। ସବୁ ପ୍ରତିକାର ଅନ୍ତ ଘଟେ ଆମେ ଆପଣଙ୍କ ସମ୍ମୁଖରେ ପୁଣି ଥରେ ହାଜିର। ବନ୍ଧୁ, ଆସନ୍ତା 30 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଅନୁଭବ କରିବେ ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ, ଯେଉଁଥିରେ ଏଣ୍ଟରଟେନମେଣ୍ଟର ଗ୍ୟାରେଣ୍ଟି ଦେଉଛୁ ଆମେମାନେ। ତେବେ ଆଜି ଯଦି କୌଣସି ନୂଆ ଦର୍ଶକ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଉଛନ୍ତି ନା, ଏ କାର୍ଯ୍ୟକ୍ରମ ହେବ ତାଙ୍କ ପାଇଁ ଖୁବ୍ ଖାସ୍। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରାଇଟ୍ ଶୋ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
Excuse me, do you want to be crorepati, ମାନେ ମ୍ୟାନ୍ ଅଫ୍ କ୍ରୋର୍ସ? ଆଜ୍ଞା, ମୁଁ ଜମାରୁ ମିଛ କହୁନି, ପୁରା ସତ କହୁଛି। କଥାରେ ନାହିଁ, ବାଣିଜ୍ୟ ବସତେ ଲକ୍ଷ୍ମୀ, ମାନେ ବିଜନେସରେ କାଳେ ପ୍ରଫିଟ୍ ହିଁ ପ୍ରଫିଟ୍, ଜମା ଲସ୍ ନାହିଁ। ତେଣୁକରି ଆମେ ବିଜନେସ୍ ଉପରେ ଅଧିକ ଧ୍ୟାନ ଦେବା ଦରକାର କି ନାହିଁ କହିଲେ? ଆଜ୍ଞା, ଆମର ଏମିତି ଜଣେ ବିଜନେସ୍ ଟାଇକୁନ୍ ଅଛନ୍ତି, ଯାହାଙ୍କ ପାଖରେ ଏକ୍ସକ୍ଲୁସିଭ ବିଜନେସ୍ ଆଇଡିଆ ସବୁ ଅଛି, ଆଉ ସେ ପବ୍ଲିକ ମାନଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ଲକ୍ଷପତି କୋଟିପତି ହବାର ଆଇଡିଆ ସବୁ ଦଉଛନ୍ତି। ଆଜ୍ଞା, ଆପଣଙ୍କର ଆଇଡିଆ ନେବାର ଅଛି କି? ଯଦି ନେବାର ଅଛି ଆଜ୍ଞା, ଏଇଠି ନେଇଯାଆନ୍ତୁ ଆଉ ହିଡେନ୍ କ୍ୟାମେରାରେ ଏନ୍ଜୟ କରନ୍ତୁ।
ଆମର ନନ୍ଦନକାନନ ଯେଉଁ ଧଳା ବାଘ ଅଛି, ତା ଦେହରେ ଉକୁଣି ବହୁତ ହେଉଛି। ଉକୁଣି ସଫା କରିବା ପାଇଁ ଗୋଟେ ଟିମ୍ ଦରକାର।
ହାତୀର ଯୋଉ ମାନେ ଗୋଟେ ଗୋଟେ ରୋଗ ବାହାରେନି ଗୋଡ଼ ପାଖରେ, ଟିଙ୍କ ଯୋଉ ଲାଗିଯାଏ, ସେ ଟିଙ୍କୁ କାଢ଼ିବାର ଅଛି।
ବର୍ତ୍ତମାନ ଜାଣିଛନ୍ତି, ଚାଇନାରେ ଏଇସବୁ ଯେଉଁ ପୋକ ଖାଆନ୍ତି, ଦେଖିଛନ୍ତି? ସେ ପୋକଟା ବର୍ତ୍ତମାନ ସେଇଟା ଓଡ଼ିଶାରେ ବି ଷ୍ଟାର୍ଟ ହେଇଗଲା। ଏଇଟା ଲୁଚେଇକି ହେଇଛି, ଟେଣ୍ଡରଟା ଆମେ ନେବା।
ପୁରୀଠୁ ସମୁଦ୍ର ଭିତରୁ 3 କିଲୋମିଟର ଭିତରୁ, ସମୁଦ୍ରରୁ କିଲୋମିଟର ତଳକୁ ଯୋଉ ଟାଇଗର ଗେଣ୍ଡା ଗୋଟେ ଅଛି, ନା ଶୁଣିଛନ୍ତି? ସେ ଯଦି ଥରେ ଆପଣଙ୍କୁ ଚୋବେଇ ଦେବ, ଆପଣ ୱିଦିନ୍ 5 ମିନିଟ୍ରେ ଆପଣ ମରିଯିବେ। ମୋତେ ପିଲା ଦରକାର। ଟାଇଗର ସମୁଦ୍ର ଭିତରୁ ଯାଇ ଟାଇଗର ଗେଣ୍ଡା ଆଣିବେ।
ବର୍ତ୍ତମାନ ଗୋବରରୁ ପୋଟାସିୟମ କ୍ୟାଲସିୟମ କରିବା, ମାନେ ବାହାର କରିବା ଦାୟିତ୍ୱ ଆମର। ହାତ ପୁରେଇକି ଗୋବର ଭିତରୁ କ୍ୟାଲସିୟମଟା ପୋଟାସିୟମଟା ବାହାର କରାହେବ।
ଭାଲୁ ଜାଣିଛନ୍ତି, ତାଙ୍କର ଯୋଉ ଦେହରେ ଯୋଉ ବାଳ ଡିଷ୍ଟର୍ବାନ୍ସ ହେଉଛି, ବାଳ ତାଙ୍କୁ ସଫା କରିକି ବାଳ କଲର୍ ହବ। ଖଜୁରୀ ତାଡ଼ି ଏବେ ଯୋଉ ମିଳୁଛି ଫରେନ୍ ଲିକର, ଫରେନ୍ ଲିକର ବନ୍ଦ ହେଇଯିବ, ଖଜୁରୀ ତାଡ଼ି ସପ୍ଲାଏ କରିବା। ହଁ, ଛାତିରେ ଅଲଗା ମେଡ଼ିସିନ ଲଗେଇ ବାଳ ବଢ଼ଉଛନ୍ତି, ଛାତିରେ ଆପଣଙ୍କ ଡିଜାଇନ କରୁଛନ୍ତି ସବୁ।
ଅଣ୍ଡା ସିଝାରେ ଖାଲି ଚୋପା ଛଡ଼େଇବା ପାଇଁ ଆମେ 50ଟା ଖଣ୍ଡେ ପିଲା ରଖିବା।
ଯୋଉ ଯେତିକି ବାୟା କୁକୁର ଅଛନ୍ତି, ସମସ୍ତଙ୍କୁ ଆଣି ଟ୍ରେନିଂ ଦିଆ ହୁଏ।
ଏସବୁ ଆଇଡିଆର କପିରାଇଟ୍ କେବଳ ଆମର। ଏହା ଆପଣଙ୍କୁ କୋଟିପତି କରେଇପାରେ।
ଆପଣ ଯେତିକି ଇନକମ୍ କରୁଛନ୍ତି, ମୁଁ ତା ଡବଲ କରିଦେବି। ଆପଣ ଖାଲି ଇନଭେଷ୍ଟ କରିପାରିବେ କି?
ଭାଇ, ଇନଭେଷ୍ଟ କରିବା ନ କରିବା ସେଇଟା ବାରମ୍ବାର ମାନେ ହାଇଲାଇଟ୍ କରାହଉନି।
ନାଇଁ, ସେ କଥାଟା ତ ମେନ୍ ଇମ୍ପୋର୍ଟାଣ୍ଟ।
ମୁଁ ଇନଭେଷ୍ଟ କରିବି ଯେ ସେଇଠି କାହିଁ କରିବି?
ଡବଲ ହବ, 100% ଗ୍ୟାରେଣ୍ଟି ଦେଇଦେବି ମୁଁ।
ଟ୍ରିପଲ ହବ।
ଆପଣଙ୍କ ଜାଗାରେ ଟ୍ରିପଲ ହବ। ଆପଣ ସେଇଠି ଟ୍ରିପଲ, ଏଇଠି ଡବଲ, ଆପଣ ଫାଇଭ ପାଇଲେ।
ମୋର କ'ଣ ଦରକାର ଏଇଠି?
ଆଜ୍ଞା ଭାଇ, ଦରକାର।
କୋଟିପତି ହେଇଯିବା, 4 ମାସରେ ପୁରା କୋଟିପତି। କଥାଟା ଶୁଣୁନ ପୁରା।
ପିଲା ମୋର ସେ ନାହିଁ।
ବହୁତ କମ ପଇସାରେ ଇନଭେଷ୍ଟମେଣ୍ଟ କରିବା।
ଜ୍ଞାନ ମଞ୍ଜିକୁ ହେ ଜ୍ଞାନ କରନି ବତ୍ସ।
ଆଉ ସେପଟେ କ'ଣ କି, ପ୍ରଥମେ ରଖା ହେଇଥିଲା 10-15ଟା ଖଣ୍ଡେ ପିଲା, ସେଥିରୁ 2 ଜଣ ଖଣ୍ଡେ କୁମ୍ଭୀର ଖାଇଗଲା। ବର୍ତ୍ତମାନ ସେପଟେ ପିଲା କେହି ରାଜି ହେଉନାହାନ୍ତି। ଆଉ ଆପଣଙ୍କର ମୋର ଯଦି ପାର୍ଟନର ହେଇ କରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା ଜିନିଷଟା।
ପିଲା ମିଳୁନାହାନ୍ତି, ଆମର ହୋଟେଲ ତ ମିଳୁନାହାନ୍ତି, ଆମେ ବର୍ତ୍ତମାନ ହଇରାଣ ହଉଛୁ।
ହୋଟେଲ କଥା ଗୁଳି ମାରନ୍ତୁ, ଟେଣ୍ଡର ଯାଉଛି ପୁରା 15 ଲକ୍ଷ 20 ଲକ୍ଷ ଏମିତିଆ ମାସକୁ।
ପୁରା ମଙ୍ଗିବେନି ପିଲା ଆଉ।
ହାଁ?
ମଙ୍ଗୁ ନାହାନ୍ତି ପରା।
ମଙ୍ଗିବେନି କାହିଁ? ଆପଣ ଟିକେ ଲାଗିଲେ ହବ ନା ଆଉ।
ସାର୍ କହିଲେ କୁମ୍ଭୀର ପିଠିରୁ ଶିଉଳି ଛଡେଇବା ପାଇଁ ପିଲା ମଙ୍ଗିବେନି।
କ'ଣ ମାନେ ଯୋଉ ଧଳା ବାଘର ଉକୁଣି ଖୋଜିବା ପାଇଁ କେତେ ସମୟ ଲାଗେ? 2ଟା ପିଲା ରଖିଲେ ସେ ତାଙ୍କର ଘଣ୍ଟା ଭିତରେ ସଫା କରିଦେବେ।
ପିଲା ତ ମଙ୍ଗିବେନି ନା।
କିଛି ନାହିଁ।
ତ ମଙ୍ଗିବେନି ସେଇଟା।
ବାଘ ଫାଘ ଟିକେ ଅଛନ୍ତି, ଆମେ ଟେଣ୍ଡର ନେବା, ପିଲାଙ୍କ ରିସ୍କ ଆଉ ଆମେ ନେଲେ ହବ କି? 10ଟା ପିଲା ରଖିବେ, ଯଦି ଗୋଟେ ଦିଟା ବାଘ ଖାଇଗଲା ଖାଇଗଲା, ଆଉ କ'ଣ?
ଆକ୍ଚୁଆଲି ଆପଣ ଚେକ୍ରେ କରିବେ ନା ଅନଲାଇନ୍ରେ କରିବେ?
ଅନଲାଇନରେ କରିବେ।
ଅନଲାଇନ୍ରେ କରିବେ ତ? ଅନଲାଇନ୍ ଟ୍ରାନ୍ସଫର, ମୋବାଇଲ ଟ୍ରାନ୍ସଫର କରିବେ। ଆପଣ କିଛି ଆଡ଼ଭାନ୍ସ କିଛି କରିଦେଉନାହାନ୍ତି ଆଜି?
ନାଇଁ, ଏବେ ନାଇଁ, ମୁଁ କିଛି ଡିସିଜନ ନେଇନି ଆଜି।
ନାଇଁ।
ଇଏ ପଇସା କଥା ଶୁଣି ସାର୍ ଉଠିଲେ।
ଭାଇ, କଥା ହୁଏ ମୋ ସାନ ଭାଇ ସାଙ୍ଗରେ।
ହଁ, ନାଇଁ, ମୁଁ
ଏଟା ବୁଝୁନ ମୋ କଥା ଟିକେ ଭାଇ, ନା ତମେ ବଡ଼ ଭାଇ ଭଳିଆ ଗୋଟେ କହିଲେ, ଗୋଟେ ଭଲ ଅଫରଟା ଦଉଛୁ ଗୋଟେ।
ଭାଇ, ଭାଇ, ନମସ୍କାର ହଉଛି, ନମସ୍କାର ହଉଛି, ନମସ୍କାର ହଉଛି ମତେ କିଛି।
କେତେ ବଢିଆ ଜିନିଷଟା କଲେ। ଆଉ ମତେ ନମସ୍କାର ହେଲେ କ'ଣ ହବ? ବିଜନେସଟା କଲେ ଦି ଦି ପଇସା ପାଇବା ନା ଆଉ।
ଯେକୌଣସି ପାର୍ଟନର ତ ଆପଣ କ'ଣ ରଖିବେ? 60-40 ରଖିବେ ନା 70-30 ରଖିବେ ନା 50-50 ରଖିବେ? 50-50 ତ ମୁଁ ରଖିପାରିବିନି, ଡିଜାଇନ ଆଇଡ଼ିଆଟା ମୋର ଯେତେବେଳେ ମୁଁ 70 ରଖିବି।
ପୃଥିବୀ ପୃଷ୍ଠରେ କେବେ ଶୁଣିଛ ବାଟଘାଟରେ ଦେଖିକି କଥାବାର୍ତ୍ତା ହେଇ?
ଆଜ୍ଞା। ନାଇଁ ନାଇଁ, ଏଇଟା ମୁଁ ଆପଣଙ୍କ ସହ କଥା ହେଲି, ମୁଁ କଥା ହେଲି, ଆମେ ପରେ କଥା ହେବା, ଆମେ ପରେ କଥା ହେବା।
ମୁଁ ଯାହା କହୁଛି ଶୁଣ, କଥା ହେଇକି ଆମେ ପାର୍ଟନର ହେବା, 60-40 ପାର୍ଟନରରେ ଦେବା। ଇଏ ପରେ କଥା ହେବା, ପରେ କାହିଁ ହଉନ?
ସେଇଟା ମୁଁ ଆପଣଙ୍କୁ ବୁଝଉଛି ନା, ଆପଣ ଏଇଠି କ'ଣଟା ବୁଝିଲି?
କୋଉଠି ବୁଝଉଛ ମତେ? ଏଇଟା ମତେ ବୁଝଉଛ ଏଇଠି ମତେ ଆଜ୍ଞା 60-40 ନେବା ନା 40 ନେବା, ଚେକ୍ରେ ଦେବେ ନା କ୍ୟାସ୍ରେ ଦେବେ, କ୍ୟାସ୍ରେ ଦେବେ ନା ଟ୍ରାନ୍ସଫର କରିବେ, କଥା ହଉଛ?
ସେଇଟା ଆପଣ କଥା ହଉଛି, ସେଇଟା କଥା ହଉଛି।
ଏଇଟା କଥା ହବ?
କୋଉ ଟାଇପ୍ର କହିଲେ ମୁଁ ସେ ଅନୁସାରେ ପ୍ଲାନ୍ଟା କରିବି।
ତମେ ଆଇଦର ମେଣ୍ଟାଲିଆ କିମ୍ବା ପୁରା ଫିଜିକାଲ ମାନେ ହ୍ୟାଣ୍ଡିକ୍ୟାପ୍।
ମୁଁ ଆପଣ ବିଶ୍ୱାସ କରନ୍ତୁ, ଆପଣ ଇନଭେଷ୍ଟ କରିବେ, 3 ମନ୍ଥରେ ଯଦି ଆପଣ ନ ହେବେ ମୋତେ କହିବେ କୋଟିପତି, 100% ଲେଖିକି ଆପଣଙ୍କୁ ଦେଇଦେବି।
ଆରେ ବାବୁ, ଯୋଉଠି ଶୁଣନ୍ତୁ, ଯୋଉଠି ରିସ୍କ ଆଉ ଯୋଉଠି ରିସ୍କ ନବନି ଭିକାରୀ।
ସେଇଟା ଉପରକୁ 100% ଉପରକୁ। ଆପଣ ଏଇ ଯୋଉ ଆଇଡ଼ିଆଟା କେମିତି ଲାଗିଲା?
ବଢିଆ ଲାଗେ, ହଁ ବଢିଆ।
ଖଜୁରୀ ତାଡ଼ି, ଖଜୁରୀ ତାଡ଼ି ଆପଣ ଶୁଣିଛନ୍ତି କେବେ? ଟାଇଗର ଗେଣ୍ଡା ବିଷୟରେ ଶୁଣିଛନ୍ତି?
ନା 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 ନା।
ସେ ଶୁଣିଛନ୍ତି? ବାସ୍, ସେ ତ କିଏ ଜାଣିନାହାନ୍ତି ଆଜ୍ଞା। ଲୋକଙ୍କ ପଇସା ଅଧିକ ହେଲେ ମୁଣ୍ଡ ଖରାପ ହେଇଯାଏ।
ପଇସାଟା ଅଧିକ ହେଇଯାଇଛି, ମୁଣ୍ଡ ଖରାପ ହେଇଯାଇଛି।
ହଁ, ସେ ମୁଣ୍ଡ ଖରାପ ହେଇଯାଏ।
ଆରେ ନେଇଯାଉନ
ସେଇଟା ତ ମୁଁ ଆପଣଙ୍କୁ ସେଥିପାଇଁ ତ ଆଣିଛି ଆପଣଙ୍କ ପାଖକୁ।
ପଇସା। ଆରେ
ଆପଣଙ୍କ ପାଖରେ ମୁଣ୍ଡ ଟେନସନ୍ କ୍ଲିୟର ହବ ଶୁଣନ୍ତୁ
ହଉ, ତମେ ଫ୍ରି ଥାଅ ମତେ ଭାଇ, ମୁଁ ବାଟରେ ଯାଉଛି, ତମେ ତମ ବାଟରେ ଯାଅ, ଆମେ ପରେ କଥା ହେବା।
ହଁ, ମୋ କଥା ଶୁଣନ୍ତୁ। ହଁ, କଥା ହେବା, ଶୁଣନ୍ତୁ।
ମତେ ଜମା ମୁଣ୍ଡ ଟେନସନ୍ କରାଅନି, ଫୁଲ୍ ଟେନସନ୍ ଅଛି, ମତେ ଆହୁରି ଟେନସନ୍ କରିଦେଲଣି ତମ କଥା ଶୁଣି।
ନାଇଁ ନାଇଁ, ମୁଣ୍ଡ ଟେନସନ୍ କଣ, ମୋ କଥାଟା ଶୁଣନ୍ତୁ। ମୁଁ ଆପଣଙ୍କୁ କୋଉଦିନ, ନାଇଁ ନାଇଁ, କୋଉଦିନ ଆସିବି ଖାଲି ମୋତେ କହିଦିଅନ୍ତୁ।
ଜମା ଆସିବା ଦରକାର ନାହିଁ, ଜମା ଆସିବା ଦରକାର ନାହିଁ।
ଜମା ଆସିବା ଦରକାର ନାହିଁ।
ମୁଁ ତମ ପାଖକୁ ଯିବି ଯଦି ଯିବି, ନହେଲେ ତମେ ଆସିବନି।
ନାଇଁ ନାଇଁ, ଆପଣ
ନାଇଁ, ଆପଣ କନଫର୍ମ ତ?
ହଁ,
ନହେଲେ ଆଜ୍ଞା ପୋଲିସରେ କେସ୍ କରିଦେବି ଆପଣଙ୍କ ନାଁରେ।
ନାଇଁ, ମୁଁ ଯିବି ନା, ଯିବି, କଥାବାର୍ତ୍ତା ହେବି, ଲୋକକୁ ନେଇକି ଗଲା ପରେ ଯାଇକି ତା କଥା।
ନାଇଁ ନାଇଁ, ଆପଣ ହଁ କରିଛନ୍ତି ମାନେ ଆପଣ କରିବେ ନା, ନହେଲେ ମୁଁ ଆପଣଙ୍କ ନାଁରେ କେସ୍ଟା କରିଦେବି ସେଇଟା।
ନାଇଁ, ମୁଁ କାହିଁ ଗଲା, ମୁଁ ଭରସା ନାହିଁ। ମୁଁ କହିଲି ଆଡ଼େ ଗୋଟେ କାଟିକି କରିବି ନା, ମୋ ପଇସାଟା ଅଛି ହୋଟେଲଟା।
ମୁଁ ବା କହିଲି, ମୁଁ ଆପଣ ସେ ଗ୍ୟାରେଣ୍ଟି ଦଉଛି ପରା।
ହୋଟେଲଟାରୁ ଯଦି ଛାଡ଼ିକି ଆସିକି ଆପଣଙ୍କୁ କହିବି ଯାଇକି।
ଆଚ୍ଛା, ମତେ ତମ ବିଜନେସ୍ ସାଙ୍ଗରେ ରଖୁନ।
ନାଇଁ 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 ଭାଇ।
ସବୁ ନାଇଁ କଲେ କେମିତି କ'ଣ କରିବି ଯେ? ଆରେ ମୋ ସ୍ୱପ୍ନଟା ଗୋଟେ ଭାଙ୍ଗିଯିବନି, ମୁଁ ଗୋଟେ କରିବିନି ବିଜନେସଟା।
କଣ ହେଇଛି?
ହଁ ଭାଇ, ମତେ କୁହନ୍ତି ବିଜନେସ୍ ପାଇଁ, ମୁଁ ନାହିଁ କରୁଛି ବିଜନେସ୍, ମୁଁ କିଛି କରିପାରିବିନି। ସିଏ ମତେ ଜବରଦସ୍ତି କହୁଛନ୍ତି। ମୁଁ ମୋ ସାବିତ୍ରୀ, ସିଏ କୁହନ୍ତି ଅଣ୍ଡା ଖୋଳ କ'ଣ ଛଡ଼େଇବା ପାଇଁ, କ'ଣ ଇଏ କରିବାକୁ।
କୋଉ ବିଜନେସ୍? ଅଣ୍ଡା ଖୋଳ କଣ ଛଡେଇବ?
ଆଉ
ଭାଇ, ମୋର ଦୁନିଆ ମାନେ ମୋର ଅଲଗା ପ୍ରକାର ଆଇଡିଆ ସବୁ ରଖୁଛି। ଭାଇ ଗୋଟେ ମନା କରିଦଉଛନ୍ତି, ମୋ ସ୍ୱପ୍ନଟା ଭାଙ୍ଗି ଦଉଛନ୍ତି।
ଭାଇ, ତମେ କାହାକୁ ଧରି କରିବ, କ'ଣ କରିବ?
ଆରେ ଅଣ୍ଡା ଖୋଳ କଣ ଛଡେଇବ?
କେଜାଣି ସିଏ କ'ଣ କହୁଛନ୍ତି।
ଭାଇ, ୟୁନିକ୍ ଆଇଡିଆ ସବୁ ମୋ ପାଖରେ ଅଛି। ଯୋଉ ଆପଣଙ୍କର ଯୋଉ ପିଠିରେ ଛାତିରେ ଯୋଉ ଚୁଟି ଅଛି, ସେଇଥିରେ ମୁଁ କଟିଂ କରି ଅଲଗା ପ୍ରକାର ଡିଜାଇନ କରିଦେବି।
ମୁଁ କହିଲି କଣ ଝାମେଲା?
ସେ ଭାଇଙ୍କର ଅଲରେଡି ସେଲୁନ୍ ଅଛି।
ମୁଁ କ'ଣ କହୁଛି, ପଇସା ନେଲେ ମୁଁ ସାବିତ୍ରୀ ଦେବାକୁ ଯିବି।
ଆଚ୍ଛା, ଆପଣ ସାବିତ୍ରୀ କରନ୍ତୁ। ଗୋଟେ କଥା ଶୁଣନ୍ତୁ, ଆମ କ୍ୟାମେରା ଲାଗିଛି, ହାତ ହଲେଇକି ପଳାନ୍ତୁ। ସାବିତ୍ରୀ ଯାହା କରିବା କଥା କରନ୍ତୁ, ହେଲା କି? ଗାଡ଼ି ଭିତରେ କ୍ୟାମେରା ଲାଗିଛି, ଓଟିଭିର କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି ସେଟା ଆମ କଳାକାର ସୁରଜ ବାବୁ, ଆପଣଙ୍କ ସହିତ ଟିକେ ମଜାକ ଚାଲିଥିଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସାର୍ ମତେ ପଚାରିଛନ୍ତି, ଭାଇକି ପଚାରିକି ବିଜନେସ୍ ଇନଭେଷ୍ଟମେଣ୍ଟ କଥା କହିବି।
ହଁ, ମୁଁ ଡାଇରେକ୍ଟ କେବେ ଆପଣଙ୍କୁ କହିଛି?
କିନ୍ତୁ ହଁ ନା, କିନ୍ତୁ ଆପଣ ବିଶ୍ୱାସ କରିଛନ୍ତି ବୋଲି ଏତେ କଥା କହିଛନ୍ତି।
ହଁ, କରିଛି, କିଛିଟା ବିଶ୍ୱାସ କଲି, କିଛିଟା ମୁଁ ତାପରେ ଟିକେ ନର୍ଭସରେ ରହିଲି, କାହିଁକିନା ମୋର ଇଆଡ଼େ କାମ ଅଛି।
ଦେଖନ୍ତୁ, ଆକ୍ଚୁଆଲି ସରଳ ଏଜୁକେଟେଡ ଲୋକଙ୍କୁ ବି ଏମିତିକା ବ୍ଲଫ କରିକି ବିଶ୍ୱାସ ଦିଆଯାଇପାରେ। ଆପଣ ଗାଡି ଭିତରେ ଆମର କ୍ୟାମେରା ଥିଲା, କ୍ୟାମେରା ଆପଣଙ୍କୁ କନଷ୍ଟାଣ୍ଟଲି ଫଲୋ କରୁଥିଲା। ତା ଭିତରେ ଆମ ଆକ୍ଟର ଆସିକି ଆପଣଙ୍କ ସହିତ ମଜାକ କରୁଥିଲେ। ତ ଆପଣ ଆଜିକା ଶୋର ବକରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ କେମିତି ତାହେଲେ ମତେ ଏବେ କହିଲେ କାଲି
ଆପଣ କୋଟିପତି କରିଦେବ ବୋଲେ ମୁଁ ହେଲେ ମୁଁ ଭରସା କରିଦେବି ତମ ଉପରେ?
ଆଉ କହୁଛି, ଏତେ ଆଇଡିଆ ଦେଲେ ଆଉ କେମିତି କଣ?
ସେମିତି
ଭାଇନା ଗୋଟେ କଥା ଶୁଣିଲେ।
ଆଉ ଆପଣ ଗୋଟେ କିମିର କଥାରେ ଯିବ, କିମିର ହଁ ଯିବାକୁ ଯଦି ଆମେ ଯାଇକି ସେଠି ଜଏନ୍ କରିବୁ, ଆମେ ଗୋଟେ ପଇସା ଆପଣଙ୍କଠୁ ଆଣିଥିବୁ, ଆପଣଙ୍କ ହୋଟେଲରେ ଅଛୁ।
ହଁ, କୁମ୍ଭୀର। ହଁ, କୁମ୍ଭୀର କଥା କଣ କରିବେ ମୁଁ ବୁଝିପାରୁନି।
ଇଏ କହୁଛନ୍ତି କୁମ୍ଭୀର କୁମ୍ଭୀର ଖାଇ
ମୁଁ କହିଲି ଆଜ୍ଞା, ମୁଁ ଏବେ ଗୋଟେ ଟେଣ୍ଡର ନେଇଛି। କହିଲି ଯେ ନୂଆ ଟେଣ୍ଡର ଆସିଛି ଆଜ୍ଞା, ଧଳା ବାଘର ଉକୁଣି ଖୋଜିବା ପାଇଁ।
ଓ, ଯୋଉ ନୂଆ ଟେଣ୍ଡର ଆସିଛି କି ଗଭର୍ଣ୍ଣମେଣ୍ଟର? ଭଲ ବଢିଆ ବିଜନେସ ସେଇଟା ହେଲା, ବହୁତ ପଇସା ଦଉଛି ଗଭର୍ଣ୍ଣମେଣ୍ଟ।
ବିଜନେସ୍ ଆପଣଙ୍କଠୁ ପଇସା ଆଣିଥିବି
ହଁ
ଆପଣ ତ ଆଜ୍ଞା ପାଠଶାଠ ପଢିଛନ୍ତି, ଆପଣ ଜାଣିଥିବେ ଟେଣ୍ଡର
ଗୋଟେ ହୋଟେଲ,
ହଁ, ଗୋଟେ କୁମ୍ଭୀରଙ୍କ ଦେହରେ ଇଞ୍ଜେକ୍ସନ ଦିଆହଉଛି, ପୁରା ଜିଅନ୍ତା କୁମ୍ଭୀର ପଶିକିରି ଆପଣ ଛଡେଇବେ,
ବିଷୟରେ।
ଏଇ
ତାଙ୍କ ପିଠିରେ ବସେଇବାକୁ ପଡିବ। କିନ୍ତୁ ଆପଣ
ତ ଭୟ
ହଁ ଭାଇ, ନା ନା ନା, ଭାଇନା ଅଲରେଡି
ପିଠିରେ ବସିକିରି ଛଡେଇ ଘଷିବେ ପୁରା ମାରିକି।
ଭୟ ଲାଗୁଛି।
ମୋ ସହିତ କମିଟମେଣ୍ଟ କରିଦେଇଛନ୍ତି। ଆମେ କାଲି ଏଗ୍ରିମେଣ୍ଟ କରିବୁ।
ପଇସା ପ୍ରବଳ।
ପଇସା ପତ୍ର ମୁଁ ଜାଣିଛି, ପଇସା ଟିଭି ଦେଖୁଛନ୍ତି ନା
କାଲି ଆମେ ଏଗ୍ରିମେଣ୍ଟ କରିଦେବୁ ଆଜ୍ଞା।
ଟିଭିରେ ଦେଖିଛନ୍ତି ନା ଏଇଟା? କୋଉ ଟିଭିରେ ବାହାରିଥିଲା ଯୋଉ ଏଇଟା ଆଡଭର୍ଟାଇଜମେଣ୍ଟ
ଆମ ଇଏରେ ଦଉଛି ଆମର ଯୋଉ ଏଇଟା କଣ, ହଁ
ଓ ଟିଭିରେ କି? ଓ ଯୋଉ ଆଚ୍ଛା, ଓ ଟିଭିରେ କୁମ୍ଭୀରଙ୍କ ଯୋଉ ଏଇଟା ଟେଣ୍ଡରଟା ବାହାରିଥିଲା, ରାଇଟ୍।
ଦେଖୁଛି।
ସେ ମଙ୍ଗଳବାର ଦିନ ରାତି 10ଟାରେ ଆଜ୍ଞା ମାଇଣ୍ଡ କଲେ କି ଦଉନି, ଦେଖିଛନ୍ତି?
ନାଇଁ, ଏତେ କଥା ନାହିଁ।
ସେଠି ଗୋଟେ କ୍ୟାମେରା ଲାଗିଛି ଆଜ୍ଞା, ସେ ଗାଡି ଭିତରେ ଗୋଟେ କ୍ୟାମେରା ଲାଗିଛି, ଆପଣଙ୍କ ସହିତ ମଜାକ ଚାଲିଥିଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ ଟିକେ ଶୁଣୁନାହାନ୍ତି, ଗୋଟେ ମିନିଟ୍, ଲାଷ୍ଟ କଥା କହିବି।
ଗାଡି ଭିତରେ କ୍ୟାମେରା, ଆକ୍ଟର ଗାଡି ଭିତରେ କ୍ୟାମେରା। ସରି ଭାଇ,
ତମର ଭାଇ ପ୍ରାଙ୍କ କରୁଛ ମତେ କରନ୍ତୁନି।
କେମିତି କହିବୁ ଭାଇ, ଆମ କାର୍ଯ୍ୟକ୍ରମ ସେୟା।
ସରି ସରି ସରି,
କୁମ୍ଭୀର ପିଠିରୁ ଶିଉଳି ଛଡେଇବେ, ଭାଲୁଙ୍କ ଦେହରେ ରଙ୍ଗ ବୋଳିବେ।
ଆରେ ଭାଇ ସରି
ଭାଇଙ୍କ ପାଇଁ ବହୁତ ପଇସା, 30 ଲାକ୍ସ, ବହୁତ ପଇସା ବାଲା ଭାଇ।
ଭାଇ, ଲାଷ୍ଟ ଏଇଟା ମୋ ପାଖରେ ହବ ବୋଲି ମୁଁ ଜାଣିନଥିଲି। ଓକେ, ସରି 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 ସରି
ଏକ୍ସକ୍ଲୁସିଭ ବିଜନେସ ଆଇଡିଆଜ ଆକ୍ଚୁଆଲି ଆମର ହିଁ ଥିଲା। ଏମିତି ବିଚିତ୍ର ବିଜନେସ ବୋଧେ କୋଉଠି ହଉନାହିଁ।
ଭାଇ, ଏକ୍ସକ୍ଲୁସିଭ ବିଜନେସ୍ ଆଇଡିଆ ମୋ ଲାଇଫରେ ମୁଁ ଶୁଣିନି।
ତାପରେ ଏବେ ସାଙ୍ଗେ ସାଙ୍ଗେ ପଇସା ପତ୍ର କଥାବାର୍ତ୍ତା ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ଶୁଣିଲି। ଖାଲି ପଇସା, ଖାଲି ପଇସା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ଆମ ଆକ୍ଟର୍ସ ମାନଙ୍କ ପାଖରେ କେମିତି ବିଜନେସର ସବୁ ୟୁନିକ୍ ୟୁନିକ୍ ଆଇଡିଆ ଅଛି। କିନ୍ତୁ ଆଜ୍ଞା ଭାରି ଦୁଃଖ ଲାଗୁଛି, ଏ ଜନତା ତାଙ୍କ ଆଇଡିଆ ନେବା ପାଇଁ ଜମାରୁ ବି ରାଜି ନୁହନ୍ତି। ଅବଶ୍ୟ କିଛି ଜନତା ତାଙ୍କ କଥାକୁ ମନ ଧ୍ୟାନ ଦେଇ ଶୁଣିଲେ, ସେ କଥା ଆଜ୍ଞା ଭାବିଲେ ଭାରି ହସ ଲାଗେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମଣିଷ ଜୀବନରେ ମହାସୁଖର ସମୟ କେତେବେଳେ ଆସିଥାଏ? ହଁ, ଯେତେବେଳେ ଆମ ଆପଣାର ଲୋକ ଆମକୁ ଛାଡ଼ି ଚାଲି ଯାଇଥାନ୍ତି। ସେତେବେଳେ କ'ଣ ହେଇଥାଏ କହିଲେ, ଆମ ସମ୍ପର୍କୀୟ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ କାନ୍ଦ ବୋବାଳି ପକେଇଥାନ୍ତି ଆଉ ଶୋକ ସଭା ମନେଇଥାନ୍ତି। ଇଏ ତ ଆଜ୍ଞା ଠିକ୍ ଅଛି, କିନ୍ତୁ ଆପଣମାନେ ପ୍ରଫେସନାଲ ମୋର୍ନିଂ ବିଷୟରେ ଜାଣିଛନ୍ତି? ଏଇଟା ଆଜ୍ଞା ହେଉଛି ଗୋଟେ ଏମିତି ପ୍ରଫେସନ ଯେଉଁଥିରେ ମଣିଷ ମରିଗଲେ ଶୋକସଭା ମନେଇବା ପାଇଁ ଟଙ୍କା ଦେଇ ତାଙ୍କୁ ଅଣାଯାଇଥାଏ। ହଁ ବନ୍ଧୁ, ଏମିତି ଗୋଟେ କଥା ଆମକୁ ଅଦ୍ଭୁତ ଲାଗୁଥାଇପାରେ, କିନ୍ତୁ ଏମିତି ଗୋଟେ ଟପିକକୁ ଆମେ ବାଛିକି ତା ଉପରେ ଆମେ ଏକ୍ସପେରିମେଣ୍ଟ କରିଥିଲୁ ଆଉ ସୁଟ୍ କରିଥିଲୁ ଆମ ହିଡେନ୍ କ୍ୟାମେରାରେ।
ଆଜ୍ଞା, ଟିକେ ହେଲ୍ପ ଦରକାର ଥିଲା। ହେଲ୍ପ।
ଟିକେ ଆମେ ଆପଣଙ୍କର 2 ଘଣ୍ଟା ସମୟ ନଷ୍ଟ କରିବୁ ସାର୍। କଥା କ'ଣ କି,
ମୋ ପିଇସା।
ମୋ ଫ୍ରେଣ୍ଡଙ୍କର ପିଇସା, ମାନେ ତାଙ୍କର ଡେଥ୍ ହେଇଯାଇଛି।
ତ ଆମର ଲୋକ କିଏ ନାହାନ୍ତି କାନ୍ଦିବା ପାଇଁ, ଆପଣ ଖାଲି ଯିବେ, ଟିକେ କାନ୍ଦିବେ ଆଉ।
ମୁଁ ପଇଡ଼ ପିଇବି ନା କାନ୍ଦିବି?
ଆମର ଯୋଉ 23 ପୁର ନାଇଁ କି, ସେଇଠୁ ଆସିଥିଲୁ। କଥା କ'ଣ କି, ଆମ ପିଇସା ଆମେରିକାରେ ରହୁଥିଲେ, କାଲି ଆସିଥିଲେ, ରାତିରେ ଭୋଜି ଥିଲା। ତ ଆମେ ମନା କଲୁ କଇଁଥ ଖାଉନି, କଇଁଥ କିନ୍ତୁ ଖାଇଦେଲେ। ଖାଇଲା ପରେ ହାର୍ଟ ବ୍ଲକ୍ ହେଇକିରି ମରିଗଲେ।
ଆମେ ଆପଣଙ୍କର 2 ଘଣ୍ଟା ନଷ୍ଟ କରିବୁ, ବେଶୀ ନଷ୍ଟ କରୁନୁ। ଆପଣ ଯେତେ ପଇସା ନେବେ ଆମେ ଦବୁ।
ଖାଲି ଟିକେ
ଆପଣଙ୍କୁ ଗାଡ଼ିରେ ନେଇକି ଯିବୁ, ଆପଣ ଟିକେ ସେଠି କାନ୍ଦିବେ ଆଉ ପୁଣି ଗାଡ଼ିରେ ଆଣି ଛାଡ଼ିଦେବୁ।
ମୁଁ ମନା କରୁଥିଲି ଖାଉନି, ଖାଇ ମରିଗଲେ। ତ ଆମ କାନ୍ଦିବା ପାଇଁ ଲୋକ ନାହାନ୍ତି, ଆପଣ ଖାଲି ଟିକେ କାନ୍ଦିବେ।
ଆପଣ ଟିକେ
ଶୁଣନ୍ତୁ, ଘଟଣା ଶୁଣନ୍ତୁ, ଆପଣ କାନ୍ଦିବେ।
ଆମ ପାଖରେ କାନ୍ଦିବାକୁ କେହି ଲୋକ ନାହାନ୍ତି।
ପଇସା ଦେବୁ ଆମେ।
ଆପଣ ଯାଇକି ଟିକେ
ତମେ ମତେ ସେ କଥା ଜମା କୁହନ୍ତୁ, ମୁଁ ଗଲେ ସାବିତ୍ରୀ ଯିବ କଟକ, ଆମର କନ୍ଦରପୁର ଭାଇନା ଅପେକ୍ଷା ପାରିବିନି।
ଆପଣ ଯିଏ ବସିବେ କାନ୍ଦିବେ।
ପାରିବିନି।
ଆମେ ଆପଣଙ୍କୁ ଭଡ଼ା
ପାରିବିନି।
ଖାଇବା ଦେବୁ, ଖାଇବା ଦେବୁ।
ଆରେ ମୁଁ ପାରିବିନି ପରା ତମେ।
ହେଲା। ଆମ ଗାଡି ଅଛି, ଗାଡି ନେଇଯିବୁ, ବୋଲେରୋ ଅଛି।
ପଇସା ଟିକେ।
ଟିକେ।
ମୁଁ ବା ପାରିବିନି କହୁଛି।
କାନ୍ଦିବ ଆମର ଯୋଉ ନାଇଁ, ଆମ ପ୍ରଥା ଅଛି, 100 ଲୋକ କାନ୍ଦିବେ, ବସିବେ।
ଦରକାର ଆମର।
ଆମେ 10-15 ଜଣ ଗଲେ ଚଳିବ ତ?
ହଁ, 15 ଜଣ ହଉ।
ଯିବୁ ତ?
ହଁ।
ଚାଲ, ତମ ସାଙ୍ଗେ 15 ଜଣ ପଳେଇବା।
ହେଇଲୋ, ଟଙ୍କା ମିଳିବା କଥା ଶୁଣି ଭାଇନା ରାଜି ହେଇଗଲେ।
ଗାଡି ଅଛି, ମୁଁ ସାଙ୍ଗେ ଡାକୁଛି।
ଆମର ବି ଗାଡ଼ି ଅଛି, ଆମେ 10 ଜଣ ଖଣ୍ଡେ ଗଲେ ଚଳିବ।
ଭାଇ, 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 ଆପଣଙ୍କର ଧଳା କପଡ଼ା ଅଛି?
ଆପଣ ସହିତ
ହଁ, ଆମେ ଦେବୁ।
ହଁ, ଆମେ ଧଳା ଦେବୁ, ପଇସା ଦେବୁ। ହଁ, ଦେବା। ଆଉ ସାର୍, ଆମେ 200 ଟଙ୍କା ଦେବୁ।
ନଡ଼ିଆ ବାଲା କହିଲେ ଆମକୁ 50 ଟଙ୍କା ଦେଲେ ଆମେ କାନ୍ଦିବୁ।
ମାଉସୀ, ବୁଝନ୍ତୁ, ଆମ ପିଇସାଙ୍କ ପୁଅ କିଏ ନାହାନ୍ତି।
ଆଉ
ଆମ ପିଇସାଙ୍କର ଇଏ ଆମ
ସେ କହିଲେ ପୁଅ ହବୁ।
ଆମ ଦଦାଙ୍କ ପୁଅ ଇଏ, ଆମ କେନ୍ ଟିକେ ବୁଝନ୍ତୁ ଟିକେ।
ପୁଅ ହବୁ। ଆରେ କହିଲେ ବା ପୁଅ ହବନି, କେନେଡ କଣ?
ହେଲେ ବି ଆମ ନାଇଁ, ସିଏ ଏବେ ପୁଅ ହେଇଯିବେ, କିନ୍ତୁ ଆମ ଆଉ 50 ଲୋକ ଦରକାର।
ଆଉ ଅନ୍ୟ ଗାଡି ଦେଖ।
ଆମେ 50 ଲୋକ ହେଇଯାଇଛନ୍ତି, ଆଉ 50 ଲୋକ ଦରକାର।
ନାଇଁ, ଆମର ହେଇପାରିବ।
ରାତିରେ ଆମ ପିଇସା କଞ୍ଚା କଦଳୀ ଖାଇକି ମରିଗଲେ। ତାଙ୍କର ପାୟସ ଥିଲା।
ଇଏ ମାଉସୀ କହିଲେ, ତେମେ ଅସୁଧି ମତେ କିଆଁ ଛୁଁଚ?
ମିନିମମ୍ 100 ଲୋକ ଦରକାର। ଖର୍ଚ୍ଚ ବାର୍ଚ୍ଚ ଆମେ ଦବୁ ଯାହା
ଖର୍ଚ୍ଚ ଦବୁ ସବୁ ହେଲା।
ଆପଣ ଆକୁ ରଖିଦେବେ, କିନ୍ତୁ ଆଜି କେହି ନାହାନ୍ତି ବୋଲି ତ ନାହିଁ, ବୋଲି ତ ନାହିଁ, ବୋଲି ତ ନାହିଁ।
ଆପଣ ଯିବେ, ବସିବେ, କାନ୍ଦିବେ, ହେଲା। କେମିତି କାନ୍ଦିବେ କହିଲେ?
ଖାଲି କାନ୍ଦିବେ, କେମିତି କାନ୍ଦିବେ ଟିକେ କହିଲେ?
କାନ୍ଦିବେ, ହସିଲେ ହବନି।
ହସିଲେ ହବନି।
ପିଇସା ମାରିଛନ୍ତି, ହସୁଛ କଣ?
ହେଲା କି କେମିତି କାନ୍ଦିବେ?
କଣ କହୁଛନ୍ତି ଭାଇ?
କାନ୍ଦି କାନ୍ଦି କାନ୍ଦିବେ କୁହନ୍ତୁ।
ପୁଣି ହସିଲେ ଆଉ।
ଓହୋ, ତମେ ତ ପରୀକ୍ଷା ବେଳେ ବି ଏମିତି ହସୁଥିବ।
ପିଇସା, କଣ କରୁଛ ଉପରେ? ମରିଗଲା, କଣ ଜଣା ପଡୁଛି ଆପଣଙ୍କୁ?
ଡେରି ହଉଛି ପୁରା।
ଦେଖୁଛ ପିଇସା?
ଆଉ ମତେ ଡେରି ହଉଛି।
ତମକୁ କିଏ କହିଲା କଇଁଥ ଖାଇବା ପାଇଁ?
ମୁଁ ପୁରୀରୁ କାହିଁ
ତମକୁ କିଏ କହିଲା କଇଁଥ ଖାଇକି ମରିବା ପାଇଁ? ମନା କରୁଥିଲି ଖାଅନି। ମଉସା।
ଆମେ ଆପଣଙ୍କୁ ପଇସା ଦେବୁ।
ପଇସା ଦବୁ।
ପଇସା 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 ପୁରୀରୁ କଣ ପାଇଁ ଓଦା ହେଇଯାଇଛି?
ପଇସା ଦବୁ।
ଆପଣଙ୍କର ମାନବିକତା ବୋଲି କିଛି ନାହିଁ ମଉସା।
ନାଇଁ ନାଇଁ, ତେରିକା ନାହିଁ ପୁରା କହୁଛି।
ହୃଦୟ ନାହିଁ ଆପଣଙ୍କର, ହୃଦୟ ନାହିଁ।
ଇଏ ଅଦ୍ଭୁତ ଲୋକ ତମେ।
ମୁଁ ତ ସେଠି ଯୋଉ ରୋଲ କରିବି, ଆପଣ ଦେଖିଲା ବେଳେ ମତେ ଖୁସି ହେବେ। ଏଠିକି ଆସ, ଏଠିକି ଆସ। ମାନେ ତାଙ୍କ ନାଁ କଣ କହିଲେ?
ତାଙ୍କ ନାଁ ହଉଛି ଧରମ ଭାଇ, ଧରମ ମଉସା, ଧରମ ମଉସା।
ଧରମ ମଉସା?
ହଁ।
ଧରମ ମଉସା କଣ? ତାଙ୍କ ନାଁଟା ଧରମ?
ନା ନା, ତାଙ୍କ ନାଁ ଧରମ, କୋଉ ଲୋକମାନେ ଡାକନ୍ତି ଧରମ ମଉସା।
ଚାଲିଗଲା ମୋ।
ବହୁତ ବଢିଆ। ଆଉ ଟିକେ ଆଉ ଟିକେ।
ଟିକେ ଜୋର ଲାଗୁଛି।
ସେଇଟା ଲୋକ ଦେଖିଲେ ଯେମିତି ନା ଏଠି ତାହେଲେ ଲୋକ।
ମଉସା।
କଣ ରାଗୁଛ? ଗୋଟେ ବେକାର କଥା ମତେ କହୁଛ ତମେ।
ମଉସା, ଆପଣ ମାରନ୍ତୁ ପଛେ, ଆପଣ ଟିକେ
ଆପଣ ବାଡ଼ନ୍ତୁ, ମାମୁଁ ମାରିଦିଅନ୍ତୁ ପଛେ, ଯାଆନ୍ତୁ।
କାହିଁକି?
ଟିକେ
ଟିକେ କାନ୍ଦିବେ।
ମୋର ଦରକାର ନାହିଁ କିଛି।
ଲୋକ ରାଜି ବର୍ଷାରେ ଆମେ କେତେ ଓଦା ହେଇକି ଆସୁଛୁ, କେହି
ଲୋକ
ଆଉ ଗୋଟେ ଅଦ୍ଭୁତ ଲୋକ। ମୁଁ ଗଲେ କନ୍ଦରପୁର ଯିବି, କି ଲୋକ?
ଆପଣ ଯୋଉ ଏଇ ହିସାବରେ କହିଲେନି, ଆପଣଙ୍କ ମୁହଁ ବି କାନ୍ଦିଲା ଭଳିଆ ପରଫେକ୍ଟ ମାନେ।
ଆପଣ ନ କାନ୍ଦନ୍ତୁ, ଆପଣ କଥା ଜଣା ପଡୁଛି ଆପଣ କାନ୍ଦୁଛନ୍ତି କଥା ହେଲେ।
ସେଇଠି
ସାର୍, ମୁଁ କରିଦେବି ରୋଲ। ଇଏ ଆଗ କିଛି
ସେ ଭାଇ ତ ରେଡି ହେଲା, ଭାଇ ତ ରେଡି।
ଇଏ ତ
ଓ ଭାଇ ଜାଣି, ଓ ଭାଇ ଜାଣି, ମୁଁ କେମିତି ଅଛି?
ହେଲା।
ନା, ଆଉ କଣ କହୁଛ?
ନା, ବଢିଆ ବଢିଆ ହେଲା।
କୋଉଟା ତମର?
ଏ 23 ପୁର ଆସୁଛୁ।
ମଦ ଟିକେ ମଗେଇଲ, ଆଉ ଟିକେ ମଦ ମଗେଇଲ।
Sir, sir, sir.
Sir ଟିକେ।
Sir, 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 please, sir, sir, please.
Sir.
Sir, sir.
ତମ ପୁଅ ବୟସ ଆପଣ।
ଭାରି ବେକାରିଆ ନଗୁରେ। କେମିତି ଜାବଡ଼ା ଦେଲେ ପୁଅ ପୁତୁରା।
ଜାବଡ଼ା ପକେଇଲେ କିଛି ଅସୁବିଧା ନାହିଁ।
ନାଇଁ, ମୁଁ ଯିବିନି। ତମ ଘରେ କଣ ମଣିଷ ନାହାନ୍ତି ନା?
ମାଉସୀ, ମାଉସୀ, ଟିକେ। ମାଉସୀ, ମାଉସୀ।
ଆରେ ପୁଅ, ତମ ଘରେ ମଣିଷ ନାହାନ୍ତି କି? ଅଦ୍ଭୁତ କଥା କହୁଛୁ ମତେ ତୁ।
ନାହାନ୍ତି ବୋଲି ତ କହୁଛି।
ନଥାନ୍ତୁ।
କଥା ଲୋକ ହେଲେ।
ଆପଣ ଗୋଡ଼ ଧରୁଛି।
ଆମେ ଦୁଇ ସେଟା କାନ୍ଦିବାକୁ ତମର।
ମାଉସୀ।
ମାଉସୀ, ଆମେ ଯିବୁନି।
ଶୁଣନ୍ତୁ, ଶୁଣନ୍ତୁ।
ମୁଁ ଆସିବି, ମୁଁ ତାଙ୍କ ସହିତ ନାହିଁ। ମୋ କଥା ଇଆଡ଼େ ଶୁଣ।
ତମ ଘରେ ଭଉଣୀ ନାହାନ୍ତି? ବଦମାସ ପିଲା।
ମାଉସୀ, ମାଉସୀ ଶୁଣ, ସେ ଗାଡି ଭିତରେ ଗୋଟେ
ଗାଡି ଭିତରେ କ୍ୟାମେରା ଥିଲେ ମୋର କଣ ଅଛି? ବଦମାସ ଲୋକ।
ମାଉସୀ, ସୁଟିଂ ଚାଲିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସେ ମାଉସୀ, ସେ ଗାଡ଼ି ଭିତରେ କଣ କହିଲେ? ଏଇ ତ ଗୋଟେ କ୍ୟାମେରା ଅଛି, ଆପଣ ଏକ କାର୍ଯ୍ୟକ୍ରମରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଆଜ୍ଞା ମାଇଣ୍ଡ କଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ଯିବା ଆମେ ଆପଣ ନ ଗଲେ ବି ଲୋକ କିଏ କହିଦେଲେ ବି ଆପଣ ଆମକୁ କହିବା।
ଶୁଣନ୍ତୁ ଗୋଟେ କଥା।
କଣ କଥା ତ ତମର?
ଇଏ କରୁନ ତ, ପ୍ରାଙ୍କ କରୁନ ତ? ପ୍ରାଙ୍କ ହେଇଛି।
ତମେ ପ୍ରଭୁ ତମେ
ପ୍ରାଙ୍କ କରୁଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ଆମ କଳାକାରମାନେ କେମିତି ସାଧାରଣ ଜନତାକୁ ଲାଞ୍ଚ ଯାଚି ଶୋକ ସଭାରେ କାନ୍ଦିବା ପାଇଁ ବାଧ୍ୟ କରୁଛନ୍ତି। ବନ୍ଧୁ, ଆପଣ ଗୋଟେ କଥା ଜାଣିଛନ୍ତି? ଇତିହାସ ଅନୁସାରେ ଏ ପରମ୍ପରା ପ୍ରଥମେ ଇଜିପ୍ଟ ଆଉ ଚାଇନାରୁ ସୃଷ୍ଟି ହେଇଥିଲା ବୋଲି ଶୁଣିବାକୁ ମିଳେ, ଯୋଉଟାକି ଆଜି ସାରା ବିଶ୍ୱରେ ବ୍ୟାପିଗଲାଣି ଆଜ୍ଞା। ବନ୍ଧୁ, ଆପଣ ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ଭାରତରେ ଏମିତି ଅନେକ ଲୋକ ବି ଅଛନ୍ତି ଯେଉଁମାନେ ଏହାକୁ ପେସା କରି ଆଜି ବି ବଞ୍ଚିଛନ୍ତି। ୟେସ୍, ସେଇଥିପାଇଁ କୁହାଯାଏ ଏ ଦୁନିଆ ହେଉଛି ବିଚିତ୍ର ଆଉ ବହୁତ ଅଦ୍ଭୁତ। ଆମେ ସବୁବେଳେ ସେଇଥିପାଇଁ କହିଥାଉ, ଆମ କଥାକୁ ଜମାରୁ ବି ମାଇଣ୍ଡ କରିବେନି। ହଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ବସିବା ପାଇଁ କାହାର ଆବଶ୍ୟକତା ପଡ଼େ? ଅଫକୋର୍ସ ଚୌକିର ଆବଶ୍ୟକତା ପଡ଼େ। କିନ୍ତୁ କ'ଣ ହବ ଯଦି ବସିବା ପାଇଁ ଆମେ କୋଳ ଖୋଜି ବୁଲନ୍ତି ଆଜ୍ଞା? ମୁଁ ତ ଭାବୁଛି ବନ୍ଧୁ ବହୁତ ଇଣ୍ଟରେଷ୍ଟିଂ ହବ। ତେବେ ଚାଲନ୍ତୁ ବସିବା, କିନ୍ତୁ ଗୋଟେ ନିଆରା ଢଙ୍ଗରେ।
ହଁ, କ'ଣ ଘର ଭଲ? ହଁ, ହଉ, ଆଉ ସେମିତି ଚାଲିଛି, ଆଉ କ'ଣ ଖାଲି ଚାଲ, ଆଉ କ'ଣ କୁହ? ଆଉ କୋଉଠି ଯିବା କୁହ? ଏ ଅଣ୍ଟାରେ ପେନ୍ ହେଉଛି, ଟିକେ ବସେଇ 2 ମିନିଟ୍। ହଁ, ଓହୋ, ଓହ ଓହ, ହଁ।
କି ପିଲା ଇଏ, କିଏ ଇଏ କଣ ଆସି ବସି ପଡୁଛି?
ହଁ, ମୁଁ ପା ଆସିକି ଏଇଠି ହେଲିଣି, ତୁ କୋଉଠି?
ଭାଇ।
ଭାଇ, ପଛ ଟିକେ ରହୁଛି ତ, ବସିଲେ ଟିକେ ବସି ପଡୁଛି, କଥା କହି।
ତମେ ଆସି ଧାରେ ବହୁତ ଏମିତି।
ଟିକେ ଏ ଚଟାଣ ପେନ୍ ହଉଛି, ଟିକେ ଟିକେ ଖାଲି ବସି ପଡି, ବସି ପାରୁନାହାନ୍ତି।
ଏଇଠି ବସ।
ଭାଇ, ଟିକେ ବସୁନାହାନ୍ତି, ମୋ ପେନ୍ ହେଉଛି ଅଣ୍ଟାଟା ତ।
ତାହେଲେ ମୋ କକା କାହିଁ ବସିଛ?
ତମର ପୁରା ସଫ୍ଟ ସଫ୍ଟ ବଡିଟା ତ।
ବଡି।
ଓହୋ,
ତଳେ ବସୁନ।
ଚଟାଣେ ବସି ପାରୁନି ମୁଁ, ଏଇଟା ପେନ୍ ହେଉଛି ତ। ଖାଲି 2 ମିନିଟ୍ ବସିବା, ବସୁନି, 2 ମିନିଟ୍ ବସି ପଳେଇବି ମୁଁ।
ଆରେ ଆରେ ଭାଇ, ତମେ ଟିକେ ବସି ପଡ, ତାକୁ ଟିକେ ଆରାମ ମିଳୁ।
ହଉ, ତଳେ ବସିଲେ ପେନ୍ ହେଲା ପୁଣି।
ଆଚ୍ଛା, ମୋ କକା ବସ।
ଆପଣ ଜଙ୍ଘରେ ବସିଲେ ପେନ୍ ହବନି ଏଇଟା।
ମୋ କଣ ଏଇଟା?
ଏଇଟା ଚର୍ମକୁ, ଏ ଚର୍ମ ଟଚ୍ ହେଇଯାଉଛି।
କି ଲୋକ ମଣିଷ, ପୁଣି ଆସି ବସିଲା, ପୁଣି ସେଇ କଥା।
ହଁ, ଏ ବସୁନାହାନ୍ତି, ମୋ ଏଇଟା ଅଣ୍ଟାଟା ପେନ୍ ହେଇଛି ତ, ବଙ୍କା ହେଇଯାଇଛି, ବସିପାରୁନି ତଳେ, ବସିପାରୁନି ମୁଁ ତଳେ, ପେନ୍ ହେଉଛି। 2 ମିନିଟ୍ ବସି, ବେଶୀ 2 ମିନିଟ୍ ବସିବା ପଳେଇବି।
ହଉ, ମୁଁ ଯାଇକି ପହଞ୍ଚି ଫୋନ କରିବି। ଆଉ ତୁ ଜଲ୍ଦି ଆସିକି ଅଣ୍ଡାଟା ନେଇଆ।
ଆରେ କି ପିଲା!
ତୁ ବସିବା ଆଉ। ହଁ, କେତେବେଳେ? ହଉ, ହଁ। ପଛ ଟିକେ ପେନ୍ ହଉଛି ତ।
ପଛ ଟିକେ ଟିକେ ବସିବ, ଟିକେ ବସି ପଡ଼ିବି, ବସି କାଲି ଗପି ଦେଇ ପଳେଇବି। ପଛ ଟିକେ ତଳେ ବା ବସି ହଉନାହିଁ। ଚଟାଣ
ମୁଁ କଣ କରିବି?
ଟିକେ ଆଉଛି ନହେଲେ ଛାଡ଼ନ୍ତୁ, ଅଣ୍ଟା ପେନ୍ ହଉଛି, ଟିକେ ଆଉଛି ନହେଲେ ବସନ୍ତୁ, ନହେଲେ ଟିକେ ଆଉଛି ଟିକେ।
ଦେହରେ ଘଷି ହଉଛି, ଉପରେ ବସୁଛି।
ହାତ ମାର, ହାତ ମାର, ଏଇଠି ହାତ ମାର। ଦେଖ, ଦାଗ ଦାଗ ହଉଛି, ଦାଗ ଦାଗ ହଉଛି, ଦାଗ ଦାଗ ହଉଛି। ବସୁନ, ଟିକେ ଶାନ୍ତିରେ ବସ, ମୁଁ ପଳେଇ। ଖରା ହଉଛି, ଟିକେ ଲୋକକୁ ହେଲ୍ପ କର।
ଏଇଠି ବସୁନ।
ଜଳ ଛତ୍ରରେ ପାଣି ବାଣ୍ଟୁଛ, ଟିକେ ବସିବା ପାଇଁ ଟିକେ ଦବନି ବି? ତଳେ ବସି ପାରିବିନି ମୁଁ।
ଓ ଭାଇ, ଏଠୁ ଯିବ ନା ଅବସ୍ଥା ଖରାପ କରିବି?
ବସିବାକୁ ଦଉନା, ଭଲରେ ପେନ୍ ହଉଛି, ଭଲରେ ପେନ୍ ହଉଛି ଭାଇ, ଟିକେ ବସିବାକୁ ଦିଅ ଭାଇ, ପେନ୍ ହଉଛି ଏଇଟା।
ପୁରା ଟିକେ।
ହଁ, ହଉ ହଉ, ହଁ।
ପଡ଼ିଯିବେ। ଆରେ ପଡ଼ିଯିବେ।
ହଉ, ମୁଁ ହଁ।
ଆରାମ ଲାଗିଲା ଭାଇ। ଏମିତି ଧରନ୍ତୁ ଟିକେ, ଆଉ ଧରିଥିଲେ ଧରନ୍ତୁ।
मैं कसम तुझे आज मार दूंगा।
କାଇଁ, କଣ ପାଇଁ?
ମୋ ପେନ୍ ହଉଛି। ମୁଁ ଆପଣ ଡକ୍ଟର ହୁଅନ୍ତୁ।
ପେନ୍ ହଉଛି, ମୁଁ କଣ ଡକ୍ଟର?
ଆପଣ ଡକ୍ଟର ହେଲେ ଆପଣ ହବ ନା କଣ? ଆଉ କିଛି ହବନି।
ଚାଲ, ଫୋନଟା ରଖିବ।
ଫୋନରେ କଥା ହଉଛି ଟିକେ।
କଥା କାହା ସାଙ୍ଗେ କଥା?
ଭାଇଙ୍କ ସହ କଥା ହଉଛି।
ଭାଇ ସାଙ୍ଗରେ?
ଆଉ ଭାଇଙ୍କ ସହ କଥା ହଉଛି।
ଫୋନ ପକେଟରେ ରଖି ଏମିତି ବସ।
ସେମିତି ବସି ହଉନି।
ବସି ହଉ।
କମେଡି କାଇଁ କରିବି? କମେଡି ଟିକେ ଭାଇ, ରାଗନି ଭାଇ, ଟିକେ ପ୍ଲିଜ ରାଗନି ଭାଇ, ଟିକେ ଟିକେ ଖାଲି ବସି ପଡ଼ନ୍ତୁ, କଥା ହେଇ ପଳେଇବି। ରାଗନି ଭାଇ, ପ୍ଲିଜ ଟିକେ ଭାଇ ବସି ପଡ଼ନ୍ତୁ, ଟିକେ ବସି ପଡ଼ନ୍ତୁ।
ଭାଇ, ଆଉ ଆରେ
ଟିକେ ବସି ପଡ଼ନ୍ତୁ, ଟିକେ ବସ। ଟିକେ ଟିକେ ବସି ପଡ଼ନ୍ତୁ।
ଏଇଟା ଭାଇ, ମତେ ବି କମେଡି ଭାଇ, ତମେ ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଜାଣିନୁ, ମାଡ଼ ଖାଇବୁ, ଯିବୁ ଏଠୁ। ସେ ଭୁଲଟା କରି ପିଲାମାନେ କିଏ ମାଡ଼ ଖାଇଛି? ଏ ମାରିବି, ଏ ମାରି ତଳକୁ ଆବାଜ ହଉ ତାଳକୁ।
ମୁଁ ଆସିଥିଲି ଭୁବନେଶ୍ୱରରୁ, ଭୁବନେଶ୍ୱରରୁ ଆସିଥିଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ଆପଣ
ମୁଁ ଜାଣିଛି ତମେ ଟିଭି ନ୍ୟୁଜ୍ ଚ୍ୟାନେଲ, ମୁଁ ଜାଣିଛି।
ଆପଣ ଆକ୍ଚୁଆଲି ଆଜ୍ଞା ମାଇଣ୍ଡ କଲେକିରେ ଅଛନ୍ତି। Thank you so much.
ମୁଁ ଦେଖୁଛି ସେଇଠି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ବନ୍ଧୁ, କୋଳରେ ବସିବା ବେଳେ ବେଳେ କେତେ ମହଙ୍ଗା ପଡ଼େ। ଅବଶ୍ୟ ଆପଣ କୋଳରେ ବସିପାରିବେ, କିନ୍ତୁ ଠିକ ଲୋକଙ୍କର ଠିକ ଅନୁମତି ନେଇ ଠିକ ଜାଗାରେ ବସିବେ। ତେବେ ବନ୍ଧୁ, ଆମେ ଆଶା କରୁଛୁ ଆପଣ ଯଦି କାହା କୋଳରେ ନେକ୍ସଟ ଟାଇମ୍ ବସିବା ପାଇଁ ଚିନ୍ତା ବି କରୁଥାନ୍ତି, ନିଶ୍ଚିତ ଭାବରେ ଆମ କଥା ମନେ ପକେଇବେ ଆଉ 10 ଥର ନିଶ୍ଚିନ୍ତ ଭାବିବେ। ତେବେ ବନ୍ଧୁ, ଏବେ ଆଉ ବସିବାର ସମୟ ନୁହେଁ, ପ୍ରୋଗ୍ରାମକୁ ଆଗକୁ ବଢ଼େଇବାର ସମୟ। ମାନେ ଟାଇମ୍ ହେଇଗଲାଣି ପ୍ରୋଗ୍ରାମକୁ କରିବା ଏଇଠି ୱାଇଣ୍ଡ ଅପ୍। ତେବେ କଥା ଦଉଛୁ, ଆସନ୍ତା ମଙ୍ଗଳବାର ରାତି 10ଟାରେ ପକ୍କା ଦେଖା ହବ। କିନ୍ତୁ ଆଜ୍ଞା, ଆପଣଙ୍କୁ ସତର୍କ କରେଇ ଦଉଛି, ଆମ ହିଡେନ୍ କ୍ୟାମେରା ଟାର୍ଗେଟରେ ଆପଣ କେତେବେଳେ ଆଉ କୋଉଠି ବି ଆସିପାରନ୍ତି। ତେବେ ମତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?